ଆଜି ବସୁଛି ତିନୋଟି କ୍ୟାବିନେଟ ବୈଠକ। ଅପରାହ୍ନ 5ଟାରୁ 5ଟା 45 ମିନିଟ୍ ମଧ୍ୟରେ ଐତିହ୍ୟ, କୃଷି ଓ ସାଧାରଣ କ୍ୟାବିନେଟ ଅନୁଷ୍ଠିତ ହେବ। ଐତିହ୍ୟ କ୍ୟାବିନେଟ ବୈଠକ ଅପରାହ୍ନ 5ଟାରେ ଅନୁଷ୍ଠିତ ହେବ। ସେହିପରି ଅପରାହ୍ନ 5ଟା 15 ମିନିଟ୍ରେ ଷଷ୍ଠ କୃଷି କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। କୃଷି ପ୍ୟାକେଜଗୁଡ଼ିକୁ ଏହି ବୈଠକରେ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଅପରାହ୍ନ 5ଟା 45 ମିନିଟ୍ରେ କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସନ, ରାଜସ୍ୱ ଓ ବିପର୍ଯ୍ୟୟ ଶିଳ୍ପ ଆଦି ବିଭାଗର 7ଟି ପ୍ରସ୍ତାବ ଉପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।